କଣିହାଁ_ମାଟିର_ସୁନା_ଝିଅ OPSC crack କରିଛନ୍ତି। 305 ରାଙ୍କ ରଖି ସେ ଆଜି କଣିହାଁ ମାଟିକୁ ଗର୍ବିତ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଯିଏ 305 ରାଙ୍କ ରଖି ଆଜି OPSC crack କରିଛନ୍ତି, ସୁଦିପ୍ତା ନାଏକ। ତାଙ୍କ ସହିତ କଥା ହେବା, ସିଧାସଳଖ ତାଙ୍କ ସହିତ କଥା ହେବା। ସୁଦିପ୍ତା, OPSC crack ହେଇଛି, କେମିତି ଲାଗୁଛି? ପ୍ରଥମେ ଜାଣିବା ପାଇଁ ଚାହିଁବି, କେମିତି ଲାଗୁଛି?
ନମସ୍କାର ସାର୍। ସାର୍, ଏଇ ବର୍ଷ ମୁଁ OPSC OCS 2023 305 rank ରଖି କ୍ରାକ୍ କରିଛି ଆଉ ବହୁତ ଖୁସି ଲାଗୁଛି।
ଯେତେବେଳେ OPSC result ବାହାରିଲା ଆଉ ଯେତେବେଳେ ଆପଣ ଜାଣିଲେ କି ମୁଁ OPSC crack କରିସାରିଛି, ସେତେବେଳର ଫିଲିଙ୍ଗସ୍ କେମିତି ଥିଲା?
ଏମିତିକି ଯେହେତୁ ପ୍ରେଡ଼ିକ୍ଟ କରୁଥିଲି କି ଏଇ ଦିନ ଆସିଯିବ ଏକ୍ଜାମ୍, ତ ତା 2 ଦିନ ପୂର୍ବରୁ ଟିକେ ଆଙ୍ଗଜାଇଟି ଥିଲା। ତ ଫାଇନାଲି ସିଟ୍ରେ ନାଁଟା ଦେଖିଲା ପରେ ଯାଇକି ତସଲ୍ଲି ହେଲା କି ନାଇଁ, କ୍ଲିୟର୍ ହେଇଗଲା। ତ ବହୁତ ଖୁସି ଲାଗୁଛି ଆଉ ବାପା ମାଆଙ୍କ ଖୁସି ଦେଖିକି ବି ଆହୁରି ଖୁସି ଲାଗୁଛି।
ଆମେ ଏଠି କଣିହାଁ ଆଉ ତାଳଚେରର ଇଏ ଗୋଟେ ଗର୍ବ। ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ OPSC ହେଇଛି, OPSC crack କରିଛନ୍ତି, କେମିତି ଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ଥିଲା, କେତେ ଘଣ୍ଟାର ପରିଶ୍ରମ ଥିଲା, କେମିତି ପ୍ରିପାରେସନ୍ ଥିଲା, ସମ୍ପୂର୍ଣ୍ଣ କଥା ଆମେ ଟିକେ ଜାଣିବା ପାଇଁ ଚାହିଁବୁ।
ଯେମିତିକି ମୋର କମ୍ପ୍ଲିଟ୍ ଷ୍ଟଡ଼ି, ମାନେ ଷ୍ଟାର୍ଟିଂଟା ମୋର ଗଭର୍ଣ୍ଣମେଣ୍ଟ ସ୍କୁଲରୁ। ତ ମୋର ଗଭର୍ଣ୍ଣମେଣ୍ଟ UP school, ମୋର ଗଦାଶିଳା ସ୍କୁଲରୁ ହିଁ UP school ଥିଲା। ତାପରେ ପଞ୍ଚାୟତ ହାଇସ୍କୁଲ ବିଜିଗୋଲରେ ମୁଁ 10th pass କଲା ପରେ RD women's junior କଲେଜରେ +2 ସାଇନ୍ସ ପାସ୍ କରିଥିଲି। ତାପରେ CET ଭୁବନେଶ୍ୱରରେ ମୁଁ ବିଟେକ୍ ସିଭିଲ୍ ଇଞ୍ଜିନିୟରରେ କ୍ଲିୟର୍ କରିଥିଲି 2022ରେ ହିଁ। ତ ମୋର ଗେଟ୍ ବି ହେଇଯାଇଥିଲା। ତ ମୁଁ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଥିଲି, ଇଞ୍ଜିନିୟରିଂ ଲାଇଫ୍ ବି ମୋର ବହୁତ ଭଲ ଯାଇଛି। କିନ୍ତୁ ତାପରେ ମୁଁ ଭାବିଲି କି ନାଇଁ, ସିଭିଲ୍ ସର୍ଭିସ୍ ଲାଇନ୍କୁ ମାନେ କରିୟର ସୁଇଚ୍ କରିବି। ଛୋଟବେଳୁ ତ ବାପା କୁହନ୍ତି କି ପବ୍ଲିକ୍ ସର୍ଭିସ୍ କରିବାକୁ ହେଲେ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ପଡ଼ିବ। ତ କିନ୍ତୁ ବିଟେକ୍ ଯେହେତୁ କରିଥିଲି, ତାପରେ ମୁଁ ସୁଇଚ୍ କଲା ପରେ କମ୍ପ୍ଲିଟ୍ 5 ଇୟର୍ ଡେଡିକେଟେଡ଼ଲି OPSC ପ୍ରିପାରେସନ୍କୁ ଦେଲି। ତାପରେ ଫାଇନାଲି ଆଜି ସକ୍ସେସ୍ ପାଇ ବହୁତ ଖୁସି ଲାଗୁଛି ହଉ।
ଯେମିତି ସୁଦିପ୍ତା କହୁଥିଲେ, ସେ ସମ୍ପୂର୍ଣ୍ଣ ତାଙ୍କର କ୍ୟାରିୟର ସରକାରୀ ସ୍କୁଲରୁ ଆରମ୍ଭ କରିଛନ୍ତି ଆଉ ଆଜି ସେ OPSC crack କରିଛନ୍ତି। ତେବେ ଆମେ ଜାଣିବା ପାଇଁ ଚାହିଁବୁ ସୁଦିପ୍ତା, ଏ OPSC crack ପଛରେ ବେଶୀ ଇନ୍ସପିରେସନ୍ କାହାର ଥିଲା? ବାପାଙ୍କର ଥିଲା ନା ମାଙ୍କର ଥିଲା?
ବୋଉ ତ ବୋଉ ଚାହେଁ କି ମୁଁ ଗୋଟେ ସେଫ୍ କରିୟର ଚୁଜ୍ କରେ। ତ ସେ ବେଳେବେଳେ ଡରେ କି ନାଇଁ, ସିଭିଲ୍ ସର୍ଭିସ୍ ଗୋଟେ ଚ୍ୟାଲେଞ୍ଜିଂ ସର୍ଭିସ୍। କିନ୍ତୁ ବାପା ସବୁବେଳେ ମୋଟିଭେଟ୍ କରନ୍ତି କି ନାଇଁ, ତୁ କରିପାରିବୁ, ତୋ ପାଖରେ କ୍ୟାପାବିଲିଟି ଅଛି। ତ ବାପା ବେଶୀ।
ବେଶୀ ଶ୍ରେୟ କାହାକୁ ଦେବେ?
ଶ୍ରେୟ ବେଶୀ ମୋର ଏଣ୍ଟାୟାର ଫ୍ୟାମିଲି, ମୋ ଭଉଣୀ ମୋର ବ୍ୟାକଗ୍ରାଉଣ୍ଡ, ମୋର ବ୍ୟାକବୋନ୍। ତ ମୋ ମାମୁଁ ଘର ଫ୍ୟାମିଲି, ମୋର ଏଣ୍ଟାୟାର ଫ୍ୟାମିଲି ବହୁତ ସପୋର୍ଟିଭ୍।
କଣିହାଁ ମାଟିରେ ବହୁତ କିଛି ପ୍ରୋବ୍ଲେମ୍ସ ଅଛି। ଆପଣ OCS clear କରିଛନ୍ତି। ଯଦି ଆପଣଙ୍କୁ ଏଥିରେ ମୌକା ମିଳେ କଣିହାଁର ଦାୟିତ୍ୱ କେବେ ନେବା ପାଇଁ, ଏଇ ଯେଉଁ କଣିହାଁର ଯାହା ଯାହା ସମସ୍ୟା ଅଛି, କେଉଁ ସମସ୍ୟା ଉପରେ ଆପଣ ବେଶୀ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ?
ଏବେ ତ ଦେଖିବାକୁ ଗଲେ ମେଜର ଇସ୍ୟୁ କନେକ୍ଟିଭିଟି ଇସ୍ୟୁ ଗୋଟେ ରହୁଛି, ଏୟାର ପଲ୍ୟୁସନ୍ ଗୋଟେ ହେଭି ଇସ୍ୟୁ ରହୁଛି। ତ ମୁଁ ସେଇ ଏନଭାରମେଣ୍ଟ ଉପରେ ଟିକେ ବେଶୀ ଫୋକସ୍ କରିବି ଆଉ ଆମର ହେଲ୍ଥ ବି ଆଉ ୟୁଥ୍ ମାନେ କେମିତି ଆଗକୁ ଯିବେ, ମୋର ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ବି କେମିତି ସିଭିଲ୍ ସର୍ଭିସରେ କି ଅନ୍ୟ କୌଣସି ସର୍ଭିସ୍, ମାନେ ଗଭର୍ଣ୍ଣମେଣ୍ଟ ଓରିଏଣ୍ଟେଡ଼ ସର୍ଭିସ୍ ବି ପାଇବେ, ସେଇଟା ପାଇଁ ବି ଫୋକସ୍ କରିବି। ୱିମେନ୍ ଏମ୍ପାୱାରମେଣ୍ଟ ବି ଗୋଟେ ବଡ଼ ଫୋକସ୍ ରହିବ।
ୟୁଥ୍ ମାସ୍ ଅଛନ୍ତି, ୟୁଥ୍ ମାସ୍କୁ ଆପଣ ସକ୍ସେସ୍ ହେବା ପରେ କ'ଣ ମେସେଜ ଯିବ ଆପଣଙ୍କ ତରଫରୁ ସେମାନଙ୍କୁ?
ଡେଫିନେଟଲି ଗୋଟେ ଭଲ ମେସେଜ୍ ଯିବ। ଯେହେତୁ ମୋ କ୍ୟାରିୟରଟା ଗୋଟେ ଗଭର୍ଣ୍ଣମେଣ୍ଟରୁ ହିଁ ଯାଇଛି, ତ ଗଭର୍ଣ୍ଣମେଣ୍ଟ ପିଲା ଟିକେ ଅଣ୍ଡର କନଫିଡେଣ୍ଟ ଥାଆନ୍ତି ସବୁବେଳେ କି ନାଇଁ, ଏଇଟା ଗୋଟେ ଏଲିଟ୍ ଏକ୍ଜାମ୍ ଯେମିତି କୁହାଯାଏ କି ନାଇଁ, ଆମ ପାଖରେ କୋଚିଂ ସେଣ୍ଟରର ବ୍ୟବସ୍ଥା ନାହିଁ, ଆମେ କରିପାରିବୁ ନାହିଁ, ଏଇଟା ଇଂଲିଶରେ ଥାଏ। କିନ୍ତୁ ମୋର ବି ପୁରା ପ୍ରିପାରେସନ୍ ସେଲ୍ଫ ଷ୍ଟଡ଼ି ଥିଲା। ମୁଁ କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିନି। ତ ମୁଁ ବୋଧେ କୌଣସି ନା କୌଣସି ଗୋଟେ ତାଙ୍କର ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମାର୍କ ହେବି କି ନାଇଁ, ଗଭର୍ଣ୍ଣମେଣ୍ଟ ପିଲା ବି ଭଲ କରିପାରିବେ ଏଇଭଳିଆ ଏକ୍ଜାମ୍ରେ।
ତାହେଲେ ଆମେ ଆପଣଙ୍କଠୁ ଗୋଟେ ଜିନିଷ ଆଶା କରିବୁ କି ସରକାରୀ ସ୍କୁଲରେ ପଢ଼ି ଆପଣ ଗର୍ବିତ।
ନିହାତି ନିହାତି। ଗଭର୍ଣ୍ଣମେଣ୍ଟ ମୋ ଉପରେ ଯେତିକି ବି ଏକ୍ସପେନ୍ସ ମୋର ଖର୍ଚ୍ଚ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତ ପଇସା ଲଗେଇଛନ୍ତି ସରକାରୀ ସ୍କୁଲର ଷ୍ଟୁଡ଼େଣ୍ଟମାନଙ୍କ ଉପରେ, ତ ମୁଁ ସେଇଟା ବେଟର୍ ଡେଲିଭର କରିବି ରିଟର୍ଣ୍ଣରେ ଆଜ୍ଞା।
ଯେମିତି ସେ କହୁଥିଲେ, ସରକାରୀ ସ୍କୁଲରେ ପଢ଼ି ସେ ଆଜି ଗର୍ବିତ ଆଉ କଣିହାଁ ମାଟିକୁ ପୁରା ଗର୍ବିତ କରିଛନ୍ତି। ତାଙ୍କ ସହିତ ଆମ ସହିତ ତାଙ୍କ ମା ମଧ୍ୟ ଅଛନ୍ତି। ତାଙ୍କ ମା ସହିତ ଆମେ ବି ସିଧାସଳଖ କଥା ହେଇଯିବା। ଆଜ୍ଞା ନମସ୍କାର, ଓଟିଭିକୁ ସ୍ୱାଗତ। ଆପଣଙ୍କ ଝିଅ ଆଜି OPSC crack କରିଛନ୍ତି, ସମ୍ପୂର୍ଣ୍ଣ ଅଞ୍ଚଳରେ ଖୁସିର ମାହୋଲ ଅଛି। ଆପଣ ତାକୁ କେମିତି ବ୍ୟକ୍ତ କରିବେ?
ମୁଁ ବହୁତ ଖୁସି ଅଛି ଝିଅ OAS ପାଇବାରୁ। ତାକୁ ତ ମୁଁ ବହୁତ ଉତ୍ସାହ ଦିଏ ପାଠ ପଢ଼ିବା ପାଇଁଠୁ ଆରମ୍ଭ କରି ତାର ଦୈନନ୍ଦିନ ଜୀବନରେ କେଉଁ ଭଳିଆ ପାଠ ପଢ଼ିବ, କେଉଁ ଭଳିଆ ଚଳିବ, ମୁଁ ତାକୁ ସବୁବେଳେ ଆଡ଼ଭାଇସ୍ କରେ। କିନ୍ତୁ ତା ବାପା ବି ସବୁବେଳେ ତାଙ୍କୁ କୁହନ୍ତି, ତୁ ଝିଅ ନିଶ୍ଚିନ୍ତ ପାରିବୁ, ପଢ଼ାପଢ଼ି ଯାହା ବି ହଉ। ତା ବାପା ମନୋବଳ ବହୁତ ଷ୍ଟ୍ରଙ୍ଗ କରାନ୍ତି, ମୁଁ ମଧ୍ୟ କରେ।
ଝିଅ ତାର ନିଜର ନିଷ୍ଠା ଚେଷ୍ଟା ବହୁତ କରିଛି, ଭଗବାନ ବି ତାପରେ ଆଶୀର୍ବାଦ କରିଛନ୍ତି। ସେ ଆଗକୁ ଯାଉ, ଆହୁରି କ୍ୟାରିୟର ବନାଉ। ଆପଣମାନଙ୍କ ମାଧ୍ୟମରେ ବି ଆଶୀର୍ବାଦ କର, ବହୁତ କ୍ୟାରିୟର କରୁ, ସେ ପବ୍ଲିକ୍ ପାଇଁ ବହୁତ ଭଲ କାମ କରୁ। ମୋର ଏତିକି।
ଆମେ ସୁଦୀପ୍ତାଙ୍କୁ ଯେମିତି ସବୁ ପ୍ରକାର କଥା ପଚାରୁଥିଲୁ, କଣିହାଁ ମାଟି ଯାହାଙ୍କ ପାଇଁ ଆଜି ଗର୍ବିତ ହେଇଛି, ସୁଦିପ୍ତା ନାଏକ, ସେ ଜଣେ ସରକାରୀ ସ୍କୁଲର ଛାତ୍ର। ସରକାରୀ ସ୍କୁଲରେ ପାଠ ପଢ଼ି ସାରିଲା ପରେ OPSC crack କରିବା ନିଶ୍ଚିତ ଭାବେ କଣିହାଁ ମାଟି ପାଇଁ ଗୋଟେ ଅଲଗା ପ୍ରକାର ମେସେଜ ଯିବ। ତାଳଚେରରୁ ରଜନୀକାନ୍ତ ମହାରଣା, OTV।